ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ହ୍ୟାଲୋ।
ର ଦେଶର ଏକ ସକ୍ସେସଫୁଲ ରିଜନାଲ ପାର୍ଟି। 1997ରୁ ଆମେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର golden period. Poverty, starvation, infant mortality ଓ natural calamity ସହ ଆମ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଉଛୁ। ମା ମାନଙ୍କୁ ଏମ୍ପାୱାର କରିଛୁ, ଚାଷୀର ରୋଜଗାର ବୃଦ୍ଧି କରିଛୁ, PSKY ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛୁ। ରାଜ୍ୟ ଅର୍ଥନୀତିରୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ଇନଭେଷ୍ଟମେଣ୍ଟ ଆଣିଛୁ ଏବଂ ୟୁଥଙ୍କୁ ଏମ୍ପାୱାରମେଣ୍ଟ ଦେଉଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected Odia aspirations and pride. ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation. In politics, patience is very important. ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ଉପରେ we will transform Fridays and the challenges.
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଥିଲେ। ଦଳୀୟ କର୍ମୀ ଆଉ ନେତାମାନଙ୍କୁ ଏ ସଂକେତ ସିଧା ସିଧା ଦେଇଛନ୍ତି। ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ 2000ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ଓଡ଼ିଶାର ବିକାଶ ଆଗକୁ ଯାଉଥିଲା। ଡବଲ ଇଞ୍ଜିନ୍ ସରକାରରେ ଏଇ 18 ମାସ ଭିତରେ ବିକାଶ ବହୁତ ପଛକୁ ଯାଇଛି। ଆଇନଶୃଙ୍ଖଳା ବ୍ୟବସ୍ଥା କଥା ନ କହିବା ଭଲ, କିଛି ଏଭଳି କହି ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଏବେ କିଛି ଗୁଜବ ଏମିତି ବି ଚାଲିଛି, ବିଜୁ ଜନତା ଦଳ ଭାଙ୍ଗିଯିବ, ସେମାନଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ କହିଛନ୍ତି କି ବିଜୁ ଜନତା ଦଳ ଜଣେ ଦୁଇ ଜଣଙ୍କର ଦ୍ୱାରା ପରିଚାଳିତ ହେଉଥିବା ରାଜନୈତିକ ଦଳ ନୁହେଁ, ଇଏ ଓଡ଼ିଶାବାସୀଙ୍କର ଦ୍ୱାରା, ଓଡ଼ିଶାବାସୀଙ୍କ ସମର୍ଥନରେ, ଓଡ଼ିଶାବାସୀଙ୍କ ସହିତ ଜଡ଼ିତ ହୋଇ ରହିଥିବା ଏକ ରାଜନୈତିକ ଦଳ। କିଛି ଏଭଳି ସ୍ପଷ୍ଟ ବାର୍ତ୍ତା ନବୀନ ପଟ୍ଟନାୟକ ଆଜି ପ୍ରତିଷ୍ଠା ଦିବସରେ ଦେଇଛନ୍ତି ଦଳୀୟ କର୍ମୀ ଆଉ ଦଳୀୟ ନେତାଙ୍କୁ। ଯେଉଁ ଆଲୋଚନା କରାଯାଉଥିଲା କି କିଛି ହୁଏତ ବଡ଼ ଘୋଷଣା ନବୀନ ପଟ୍ଟନାୟକଙ୍କ ତରଫରୁ ଆଜି ହୋଇପାରେ କି, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ରଖିବେ ଦଳୀୟ କର୍ମୀ ଆଉ ବିଜୁ ଜନତା ଦଳ ନେତାମାନଙ୍କ ଆଗରେ, ଏନେଇ ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଯେତେବେଳେ ଶଙ୍ଖ ଭବନରେ ଶହ ଶହ ସଂଖ୍ୟାରେ ବିଜେଡି ନେତା ଓ କର୍ମୀମାନେ ବସିଥିଲେ, ସେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଲେ, ଅଭିଭାଷଣ ଆରମ୍ଭ କଲେ ଏବଂ ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସରକାରରେ ଥିବା ସମୟରେ ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କ'ଣ କାମ କରିଛି, ରାଜ୍ୟରେ କେମିତି ବିକାଶ ହେଇଛି, ଏ ବାବଦରେ ମଧ୍ୟ ତଥ୍ୟ ରଖିଥିଲେ। ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ପାଳନ ହୋଇଛି ଆଜି। 29ତମ ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଉଦ୍ବୋଧନ ଦେଇଛନ୍ତି। ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କୁ। ଦଳର ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକ କହିଛନ୍ତି କି ବିଜୁ ଜନତା ଦଳ ସରକାର ସବୁବେଳେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାମ କରିଛି। ଗଲା 24 ବର୍ଷ, 2000ରୁ 2024 ଭିତରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଲୋକମାନେ ଆଶୀର୍ବାଦ କରିଥିଲେ ଏବଂ ବିଜୁ ଜନତା ଦଳର ସରକାର ଥିଲା। ଏହି ସମୟରେ ବହୁତ ବିକାଶ ହୋଇଛି ଏବଂ ବିକାଶ କଥା ସବୁବେଳେ ବିକାଶକୁ ଅଧିକ ପ୍ରାଧାନ୍ୟ ଦେଇଛି ବିଜୁ ଜନତା ଦଳର ସରକାର। ଏହି ସମୟ ଭିତରେ ଓଡ଼ିଶା ବହୁତ ଆଗକୁ ଯାଇଥିବା କଥା ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଓଡ଼ିଶା ପାଇଥିଲା ଏହି ସମୟ ଭିତରେ। କିନ୍ତୁ ଗଲା 18 ମାସର ଭାରତୀୟ ଜନତା ପାର୍ଟିର ସରକାର ବା ଡବଲ ଇଞ୍ଜିନ୍ ସରକାରକୁ ତାଚ୍ଛଲ୍ୟ କରିଛନ୍ତି। 18 ମାସରେ ଭାରତୀୟ ଜନତା ପାର୍ଟିର ସରକାର ଭିତରେ ଅନେକ ପରିସ୍ଥିତି ଘଟିଛି ଏବଂ ଆଇନ ଶୃଙ୍ଖଳା କଥା ମଧ୍ୟ ଉଠାଇଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ନ କହିବା ଭଲ, ଏଭଳି କହି ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ସୁପ୍ରିମୋ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ଯେଉଁ ଇଙ୍ଗିତ ବା ଯେଉଁ ଆଲୋଚନା ବାରମ୍ବାର କରାଯାଇ ଆସୁଥିଲା କି ବିଜେଡିରେ କିଏ ଜଣେ ଦୁଇ ଜଣ ନେତାଙ୍କ ପରିଚାଳନାରେ ପୁରା ଦଳ ଚାଲିଛି, ୟାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ କଥା ଉଠୁଥିଲା।
ସେମାନଙ୍କୁ ମଧ୍ୟ ସିଧା ସିଧା ଉତ୍ତର ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଯେଉଁ ଗୁଜବ ହେଉଛି, ସେ ଗୁଜବର କିଛି ସତ୍ୟତା ନାହିଁ। ଏବଂ ଦ୍ୱିତୀୟ କଥା ହେଲା କି ବିଜୁ ଜନତା ଦଳ ଜଣେ ଦୁଇ ଜଣ ନେତାଙ୍କ ଦ୍ୱାରା ପରିଚାଳିତ ନୁହେଁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଆସ୍ପିରେସନ, ଓଡ଼ିଶାବାସୀଙ୍କ ସହଯୋଗରେ, ଓଡ଼ିଶାବାସୀଙ୍କର ବଳ ବୋଲି କହିଛନ୍ତି ଏବଂ ଓଡ଼ିଶାବାସୀଙ୍କ ସମର୍ଥନରେ ଏ ରାଜନୈତିକ ଦଳ ଓଡ଼ିଶା ଲୋକଙ୍କ ସେବାରେ ସବୁବେଳେ ରହିଥିଲା ବୋଲି କହିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ। ଆଜି ବିଜେଡି 29ତମ ପ୍ରତିଷ୍ଠା ଦିବସ ପାଳୁଛି। ଜିଲ୍ଲା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ରାଜ୍ୟ ହେଡକ୍ୱାର୍ଟରରେ ବିଜେଡି ମୁଖ୍ୟାଳୟରେ ଶଙ୍ଖ ଭବନରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା 29ତମ ପ୍ରତିଷ୍ଠା ଦିବସରେ। ଅଜେଶ ମଲ୍ଲିକ ଆମ ସହିତ ଲାଇଭରେ ଯୋଡ଼ୁଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଆଜି ବିଜେଡି 29ତମ ପ୍ରତିଷ୍ଠା ଦିବସ ଯେତେବେଳେ ପାଳନ କରୁଛି, କିଛି ସମୟ ପୂର୍ବରୁ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ, ଉଦ୍ବୋଧନ ଦେଉଥିଲେ, କିଛି ବଡ଼ ଘୋଷଣାର ଆଶା କରାଯାଉଥିଲା, କିନ୍ତୁ ସିଧା ସିଧା ସେମାନଙ୍କୁ ଉତ୍ତର ଦେଇଛନ୍ତି ନବୀନ ପଟ୍ଟନାୟକ ଯେଉଁମାନେ ବିଜେଡି ଭାଙ୍ଗିଯିବା କଥା କହୁଥିଲେ। ଏବଂ ଆଉ ଗୋଟେ ବଡ଼ କଥା କହିଛନ୍ତି କି ଜଣେ ଦୁଇ ଜଣ ନେତାଙ୍କ ଦ୍ୱାରା ଦଳ ପରିଚାଳିତ ହେଉନାହିଁ, ବିଜେଡି ଓଡ଼ିଶାବାସୀଙ୍କର ବଳ ଏବଂ ଓଡ଼ିଶାବାସୀଙ୍କ ସମର୍ଥନ ଏତେ ବାଟ ଆଗକୁ ଆସିଛି। ଏ ଗୋଟେ ସ୍ପଷ୍ଟ ମେସେଜ ନବୀନ ପଟ୍ଟନାୟକ ଆଜି ଦେବାକୁ ଚାହିଁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କ'ଣ କହିବେ, ଯେଉଁ ଚର୍ଚ୍ଚା ଚାଲିଥିଲା, ହୁଏତ ଏକଥା ସ୍ପଷ୍ଟ ହୋଇସାରିଛି କି ନବୀନ ପଟ୍ଟନାୟକ ଗୋଟେ ବଡ଼ ଇଣ୍ଡିକେସନ ଦେଇଛନ୍ତି। ହୁଏତ ଦଳର ନେତୃତ୍ୱକୁ ନେଇ ସେଭଳି କିଛି କହିନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ କି ନବୀନ ପଟ୍ଟନାୟକ କହିଛନ୍ତି କି ଜଣେ କି ଦୁଇ ଜଣ ନେତାରେ ଦଳ ଚାଲିନି କିମ୍ବା ଜଣେ କି ଦୁଇ ଜଣ ନେତା ଦଳ ତାଙ୍କ ପାଇଁ ଦଳ ଚାଲିନି, ଲୋକଙ୍କର ବଳ ବା ଲୋକଙ୍କର ଇଏ ଗୋଟେ ଆନ୍ଦୋଳନରେ ପରିଣତ ହୋଇଛି।
ଅଜେଶ, ବୋଧହୁଏ ସେଠି ବାଦ୍ୟଯନ୍ତ୍ର ଶବ୍ଦ ଟିକେ ଅଧିକ ରହିଛି, ଆମକୁ ଠିକ ଭାବରେ ଶୁଣାଯାଇ ପାରୁନାହିଁ।
ଆଉ ବିଜୁ ଜନତା ଦଳ ଆଗାମୀ 100 ବର୍ଷ ପାଇଁ ରହିବ।
ମୁଁ ଆପଣଙ୍କ ପାଖକୁ ଆସୁଛି। ଯେଉଁ କଥା ଆପଣ କହୁଛନ୍ତି କି ନବୀନ ଆଜି ଗୋଟେ କ୍ଲିଅର ମେସେଜ ଦେବାକୁ ଚାହିଁଛନ୍ତି, ଯେଉଁ ଆଲୋଚନା ବାରମ୍ବାର ହେଉଛି ନବୀନ ତାକୁ ବାରମ୍ବାର ଖଣ୍ଡନ କରୁଛନ୍ତି ଏବଂ ଆଜି ପ୍ରତିଷ୍ଠା ଦିବସ ଅବସରରେ ମଧ୍ୟ ଯେଉଁ ଜୋରଦାର ଚର୍ଚ୍ଚା ଚାଲିଥିଲା ଗତ କିଛି ଦିନ ଧରି କି ନବୀନ ହୁଏତ କିଛି ଗୋଟେ ବଡ଼ ଘୋଷଣା ଏଠି କରିପାରନ୍ତି, ହୁଏତ ବିଜୁ ଜନତା ଦଳର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ, ନବୀନଙ୍କ ପରେ ଏ ଦାୟିତ୍ୱ କିଏ ନେବେ ଏବଂ ସେ କାହାକୁ ଏ ଦାୟିତ୍ୱ ଦେବେ କି ବା ଆଉ କିଏ ସେଭଳି ପାୱାରଫୁଲ ଲିଡର ତାଙ୍କ ପାଖରେ ସେ ରଖିବେ କି, ଏ ଯେଉଁ ଚର୍ଚ୍ଚା ଚାଲିଥିଲା ତାରି ଭିତରେ ନବୀନ ପଟ୍ଟନାୟକ ଆଜି ଗୋଟେ ସ୍ପଷ୍ଟ ଇଣ୍ଡିକେସନ ମଧ୍ୟ ୟା ଜରିଆରେ ଦେଇଛନ୍ତି। ଅଜେଶ, ଯଦି ଠିକ ଭାବରେ ଆପଣ ମୋତେ ଶୁଣିପାରୁଛନ୍ତି ଏବଂ କହିବା ପାଇଁ ସେଠି ନଏଜ୍ ବେଶୀ ନାହିଁ, ତାହେଲେ ଆପଣ କୁହନ୍ତୁ କି ନବୀନ ପଟ୍ଟନାୟକ ଆଜି ପ୍ରତିଷ୍ଠା ଦିବସର ଏ ସମାରୋହର ମଞ୍ଚରୁ କ'ଣ ମେସେଜ ଦେବାକୁ ଚାହିଁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜେଡିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, ଅନେକ ସମୟ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ରହିବ ନା ନାହିଁ, ଯେହେତୁ କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ଯେତେବେଳେ ନବୀନ ପଟ୍ଟନାୟକ ଆଜି ଗୋଟେ ବଡ଼ ମେସେଜ ମଧ୍ୟ ଦେଇଛନ୍ତି କି ତାଙ୍କର କହିବା କଥା ବିଜୁ ଜନତା ଦଳ ଆଗାମୀ 100 ବର୍ଷ ପାଇଁ ରହିବ, ଲୋକଙ୍କ ପାଇଁ ସେବା କରୁଥିଲେ ଲୋକଙ୍କ ପାଇଁ ମଧ୍ୟ ସେବା କରିବ। ଆଉ ଯେଉଁ କିଛି ଗୋଟେ ରିମୋର, ଯେଉଁ ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳର ଭବିଷ୍ୟତ ନାହିଁ, ଏହା ଗୋଟେ ରିମୋର ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିବାକୁ ଚାହିଁଛନ୍ତି। ଆଉ ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଜଣେ କି ଦୁଇ ଜଣ ନେତାଙ୍କ ନିଷ୍ପତ୍ତି ନେଉନାହାନ୍ତି କିମ୍ବା ଜଣେ କି ଦୁଇ ଜଣ ନେତା ଦଳ ଚଲାଉନାହାନ୍ତି, ଏ ଓଡ଼ିଶାବାସୀଙ୍କର ବଳ, ଅର୍ଥାତ୍ ଲୋକଙ୍କର ସମର୍ଥନ ରହିଛି, ଆଗାମୀ ଦିନ ପାଇଁ ମଧ୍ୟ ସମର୍ଥନ ରହିବ। ଅର୍ଥାତ୍ ଯେଉଁ ଦଳର ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଥିଲା, ଦଳ ଆଗାମୀ ଦିନରେ କ'ଣ କରିବ, ଦଳର ଯେଉଁ ବାସ୍ତବିକ ଯେଉଁ ଆଞ୍ଚଳିକ ଦଳ ଭାବେ ତିଷ୍ଠି ପାରିବ ନା ନାହିଁ, ସେ କଥା ହୁଏତ ନବୀନ ପଟ୍ଟନାୟକ ସ୍ପଷ୍ଟ କରିବାକୁ ଚାହିଁଛନ୍ତି। ଆଉ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ସିଧାସଳଖ ମଧ୍ୟ କଟାକ୍ଷ କରୁଛନ୍ତି କି ରାଜ୍ୟରେ ବର୍ତ୍ତମାନ ସରକାର ଚାଲିବା ପରି ଲାଗୁନାହିଁ, ଯେ ବର୍ତ୍ତମାନ ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି, ନାରୀ ନିର୍ଯାତନା, ବିଶେଷ କରି ନାବାଳିକାଙ୍କ ଉପରେ ଅତ୍ୟାଚାର, ଏକଥା ମଧ୍ୟ କହି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବିଜୁ ଜନତା ଦଳର 24 ବର୍ଷର ସରକାର ବା 24 ବର୍ଷର ଇତିହାସକୁ ମଧ୍ୟ ମନେ ପକାଉଛନ୍ତି କି ବିଜୁ ଜନତା ଦଳ ଶାସନ ଗୋଟେ ଗୋଲ୍ଡେନ ପିରିୟଡ଼ ଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟରେ ସରକାର ଚାଲିବା ପରି ମଧ୍ୟ ମନେ ହେଉନି। ଅର୍ଥାତ୍ ଏଠି ଗୋଟେ କଥା ନବୀନ ପଟ୍ଟନାୟକ ଦୁଇଟି ଦିଗକୁ ଇସାରା କଲେ, ଗୋଟେ ପଟେ ରାଜ୍ୟ ସରକାରକୁ ସମାଲୋଚନା କଲେ ଆଉ ବିଜୁ ଜନତା ଦଳର ଶାସନକୁ ମନେ ପକାଇଲେ। ଆଉ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବେ ତାର ଯେଉଁ ଭବିଷ୍ୟତ କଥା ନେଇ ପ୍ରଶ୍ନ ଉଠୁଛି, ଯେଉଁ ଆଞ୍ଚଳିକ ଦଳ ଭାବେ ତାର ଯେଉଁ ଆଗାମୀ ଦିନରେ ତାର ଦଳ ରଣନୀତି କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, ସେ କଥା ମଧ୍ୟ ଗୋଟେ ସ୍ପଷ୍ଟ କରିଦେଇଛନ୍ତି କି ଆଗାମୀ ଦିନରେ ମଧ୍ୟ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ମଧ୍ୟ ଆଗକୁ ବଢ଼ିବ, ଆଗକୁ ମଧ୍ୟ ଲଢ଼ିବ।
ନାଇଁ ଅଜେଶ, ଯେଉଁ କଥା ପ୍ରତିଷ୍ଠା ଦିବସ ପୂର୍ବରୁ ରାଜନୈତିକ ସମୀକ୍ଷକ ମାନେ କହୁଥିଲେ, ଯେତେବେଳେ ଆପଣ ଆଲୋଚନା କରୁଥିଲେ ସେ ପ୍ରତିକ୍ରିୟା ସେମାନେ କହୁଥିଲେ କି ହୁଏତ ନବୀନ ପଟ୍ଟନାୟକ ଏବେ ସେ ସମୟ ଆସି ପହଞ୍ଚିଛି, ନବୀନ ପଟ୍ଟନାୟକ ଖୋଲାଖୋଲି ଭାବରେ ଏ ସଂକେତ ଦେବେ କି ଆଗକୁ ଦଳର ଭାର କାହା ହାତରେ ରହିବ ବା କିଏ ସାମିଲ ହେବେ କି ନବୀନଙ୍କ ଉପସ୍ଥିତିରେ, ଏଇଭଳି ଗୋଟେ ଆଶଙ୍କା କରାଯାଉଥିଲା, ଏଭଳି ସମ୍ଭାବନା ରହିଥିବା କଥା କୁହାଯାଉଥିଲା।
ହୁଏତ ଇଏ କଥା।
କିନ୍ତୁ ନବୀନ ଆଜିର ଅଭିଭାଷଣ ଜରିଆରେ ସ୍ପଷ୍ଟ ଇଣ୍ଡିକେସନ ଦେଇଛନ୍ତି କି ଏବେ ବି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ସିଏ ହିଁ ଦଳର ନିଷ୍ପତ୍ତି, ଦଳର ସର୍ବେସର୍ବା ଏବଂ ଆଗକୁ ବି ସିଏ ହିଁ ରହୁଛନ୍ତି। ଆଉ ଦ୍ୱିତୀୟ ବ୍ୟକ୍ତି ବା ଜଣେ ଦୁଇ ଜଣରେ ଦଳ ପରିଚାଳନାର ଯେଉଁ କଥା ବାରମ୍ବାର ଉଠୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସମୟରେ ମଧ୍ୟ ସବୁ ନେତାମାନେ ମଧ୍ୟ ଗୋଟେ କଥା କହୁଥିଲେ କି ନବୀନ ପଟ୍ଟନାୟକ ଯେ କେବଳ ଦଳର ନେତୃତ୍ୱ ନେବେ, ଆଉ ଦଳର ଅନ୍ୟ ନେତାଙ୍କ କଥା ମଧ୍ୟ ପ୍ରଶ୍ନ ଉଠୁନାହିଁ। ସିଧାସଳଖ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ନେବା, ବର୍ତ୍ତମାନ ମଧ୍ୟ ସେ ଆସୁଛନ୍ତି, ତାଙ୍କର ଲାଇଭ୍ ପ୍ରତିକ୍ରିୟା ମଧ୍ୟ ନେବା।
ଆଚ୍ଛା, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେବେ। ସାମ୍ବାଦିକମାନେ ରହିଛନ୍ତି, କ'ଣ ପ୍ରତିକ୍ରିୟା ଦେବୀ ମିଶ୍ର ଦେବେ ତାକୁ ଅପେକ୍ଷା ରହିଛି। ନବୀନ ପଟ୍ଟନାୟକ ଯେଉଁ ଅଭିଭାଷଣ ରଖିଲେ ଏବଂ ଆଜି ବିଜେଡି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ କ'ଣ ସଂକଳ୍ପ ନେଇଛି, କ'ଣ ଆହ୍ୱାନ ବିଜୁ ଜନତା ଦଳର ସଭାପତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ନେତାମାନଙ୍କୁ ଦେଇଛନ୍ତି, ଏ ବାବଦରେ ମଧ୍ୟ ଦେବୀ ମିଶ୍ର କିଛି ସମୟ ଭିତରେ ପ୍ରତିକ୍ରିୟା ରଖିବେ। ଦଳ ଭିତରେ ଆଉ ଦଳ ବାହାରେ ୟାକୁ ନେଇ ଗୋଟେ ଘମାସାନ ଆଲୋଚନା ଚାଲିଛି କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ବାବଦରେ ନିଜେ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନିଅନ୍ତୁ ଏବଂ ଦଳରେ ଯେଉଁଭଳି ବୟାନ ମଝିରେ ମଝିରେ ଆସୁଛି, କିଛି ଅସନ୍ତୋଷ ମଧ୍ୟ ରହିଛି, ତାକୁ ପ୍ରଶମିତ କରିବା ପାଇଁ ନବୀନ ପଟ୍ଟନାୟକ ନିଜେ ପଦକ୍ଷେପ ନିଅନ୍ତୁ। ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ଆସୁଛି, ତେଣୁ ବରିଷ୍ଠଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଉ, ସେମାନଙ୍କୁ ଡାକି କଥାବାର୍ତ୍ତା କରନ୍ତୁ ନବୀନ ପଟ୍ଟନାୟକ। ଏବଂ ଯେଉଁ ଆଲୋଚନା ଚର୍ଚ୍ଚା ପୁରା ଜନମାନସରେ ଚାଲିଛି ବା ବିଭିନ୍ନ ମହଲରେ ଚାଲିଛି କି ଦଳର ପରିଚାଳନା କାହା ହାତରେ ରହିଛି, ଇଏ ଯେଉଁ ଆଲୋଚନା ଚାଲିଛି ଏ ବାବଦରେ ନବୀନ ମଧ୍ୟ ସ୍ପଷ୍ଟ କରନ୍ତୁ। ଏଭଳି ଉକ୍ତି ମଧ୍ୟ, ଏଭଳି ବୟାନ ମଧ୍ୟ ବିଭିନ୍ନ ସମୟରେ ଦେଉଥିଲେ ଅନେକ ଲୋକ। ଏବେ ନବୀନ ପଟ୍ଟନାୟକ ଆଜି ବିଜେଡିର ପ୍ରତିଷ୍ଠା ଦିବସରେ ଏ ବାବଦରେ ସ୍ପଷ୍ଟ କରିଛନ୍ତି ଏବଂ ନବୀନ ହିଁ ଦଳର ସର୍ବେସର୍ବା, ନବୀନ ହିଁ ଦଳର ନିଷ୍ପତ୍ତି ନେଉଛନ୍ତି, ଏକଥା କହିଦେଇଛନ୍ତି। ଏଇଥିପାଇଁ କି ଆଉ ଯେଉଁ ଅଭିଯୋଗ ହୋଇ ଆସୁଥିଲା ବା ଯେଉଁ ଚର୍ଚ୍ଚା ଚାଲିଥିଲା କି ଜଣେ ଦୁଇ ଜଣ ନେତାଙ୍କ ବା ଜଣ ଦୁଇ ଜଣଙ୍କର ଇସାରାରେ ପୁରା ଦଳ ପରିଚାଳନା ହେଉଛି, ତାକୁ ସେ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି କି ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାରେ ବିଜୁ ଜନତା ଦଳ ଗଠିତ ହୋଇଥିଲା ଏବଂ ସେଇଭଳି ଭାବରେ କାମ କରୁଛି ବିଜୁ ଜନତା ଦଳ। ଏବଂ ଏବେ ବିଜୁ ଜନତା ଦଳ ଭାଙ୍ଗିଯିବାର ଯେଉଁ ଗୁଜବ ଚାଲିଥିଲା ତାର ଉତ୍ତର ଦେଇ ନବୀନ କହିଛନ୍ତି କି ଏବେ କ'ଣ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିବ ବିଜୁ ଜନତା ଦଳ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମିଶ୍ର, ଆଜି ନବୀନ ପଟ୍ଟନାୟକଙ୍କର ଇଏ ଉଦ୍ବୋଧନରୁ, ଏ ଅଭିଭାଷଣରୁ ଆପଣ କ'ଣ ବାରୁଛନ୍ତି, କ'ଣ ନବୀନ ଆଜି ମେସେଜ ଦେବାକୁ ଚାହିଁଛନ୍ତି ପ୍ରତିଷ୍ଠା ଦିବସରେ?
ଆଜି ନବୀନ ପଟ୍ଟନାୟକ ଦେଖନ୍ତୁ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛନ୍ତି କି ବିଜୁ ଜନତା ଦଳ ନେଇକି ଯୋଉ ଚର୍ଚ୍ଚା ହଉଛି କି ଦଳ ଦୁର୍ବଳ ହେଇଗଲାଣି, ଆଗକୁ ଭାଙ୍ଗିଯିବ, ଏଭଳିଆ ଗୋଟେ ଯୋଉ ଚର୍ଚ୍ଚା କରାଯାଉଛି ସେଇଟା ଉପରେ ଗୋଟେ ଲଗାମ ଲଗେଇବା ପାଇଁ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ବିଜୁ ଜନତା ଦଳ ଆହୁରି 100 ବର୍ଷ ପାଇଁ ଓଡ଼ିଶାର ସେବା କରିବ। ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ କି ସିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଅଛନ୍ତି, ସିଏ ରହିବେ। ଚର୍ଚ୍ଚା ହଉଥିଲା କି ହୁଏତ ସୁଜାତା କାର୍ତ୍ତିକେୟନ ଜଏନ କରିବେ ବିଜୁ ଜନତା ଦଳକୁ, ସେଭଳିଆ ଗୋଟେ ଜୋର ଚର୍ଚ୍ଚା ଧରିଥିଲା, ଆଜି ସେଭଳିଆ କିଛି ଘଟି ନାହିଁ। ସେଥିରୁ ନବୀନ ବାବୁ କହିଛନ୍ତି ଏଇଟା ଗୋଟେ ଦଳ ଜଣେ କି ଦି ଜଣର ଦଳ ନୁହେଁ, କାରଣ ଭିକେ ପାଣ୍ଡିଆନଙ୍କୁ ନେଇକି ଯୋଉ ଚର୍ଚ୍ଚା କରାଯାଇ ଆସୁଛି ବିଜୁ ଜନତା ଦଳ ରାଜନୀତିକୁ ନେଇକି, ସେଇଠୁ ସେ ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ, ତାର ଓଡ଼ିଶା ସାରା ତାର ସଂଗଠନ ଅଛି, ଆଉ ଏଇଟା ଗୋଟେ ଆଞ୍ଚଳିକ ଦଳ ଭାବରେ ଏଥିରେ ବହୁତ ଲୋକ ଅଛନ୍ତି। ସେ ନେଇକି ଜଣେ ଦି ଜଣଙ୍କୁ ନେଇକି ଚର୍ଚ୍ଚା କରିବା କି ଏଭଳିଆ ଅଭିଯୋଗ ଆଣିବା କି ଦଳ ଦୁର୍ବଳ ହେଇଗଲାଣି, ଭାଙ୍ଗିଯିବ, ସେଇଟାକୁ ସିଏ ମୁଁ ଭାବୁଛି ଆଜି ସବୁଠୁ ବଡ ବାର୍ତ୍ତା। ଆଉ ତାଙ୍କ ଶାସନର ଯୋଉ ଉପଲବ୍ଧି, ବିଜେପି ସରକାର ବିରୁଦ୍ଧରେ ଯୋଉ ତାଙ୍କ ଫେଲିୟର ହାଇଲାଇଟ କରିବା, ଏଇଟା ରାଜନୀତିରେ ସାଧାରଣତଃ କୁହାଯାଏ, କିନ୍ତୁ ମୁଁ ଭାବୁଛି ପ୍ରଥମ ଥର ନବୀନ ପଟ୍ଟନାୟକ ଏଭଳିଆ ଗୋଟେ ଦୃଢତାର ସହିତ କହିଲେ କି ଆଗକୁ 100 ବର୍ଷକୁ ବିଜେଡି ରହିବ ଆଉ ବିଜୁ ଜନତା ଦଳ ଜଣେ ଦି ଜଣ ଭିତରେ ସୀମିତ ନୁହେଁ।
ସେଥିରୁ ସ୍ପଷ୍ଟ ଗୋଟେ ଇଙ୍ଗିତ ଦଉଛନ୍ତି କି ଦରକାର ପଡ଼ିଲେ ହୁଏତ ଯୋଉ ଉତ୍ତରାଧିକାରୀ କଥା କୁହାଯାଉଛି ନବୀନ ପଟ୍ଟନାୟକଙ୍କର,
କିନ୍ତୁ ସେ ତ ମିଶ୍ର, ଆମେ ଟିକେ ଜାଣିବାକୁ ଚାହୁଁଛୁ କି ଦଳର ଯୋଉ ବରିଷ୍ଠ ନେତାମାନେ ଗଲା ଦିନରେ ବୟାନ ଦଉଥିଲେ, ଅସନ୍ତୋଷ ଝାଡୁଥିଲେ, ସେମାନେ କେତେ କନଭିନ୍ସ ହେବେ ଆଜି ନବୀନଙ୍କର ଇଏ କଥା ପରେ, ଇଏ ବାର୍ତ୍ତା ପରେ?
ଭିତରେ ଅସନ୍ତୋଷ ଅଛି, ସେଟା ସମସ୍ତେ ଜାଣିଛନ୍ତି, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଦଳ ଯେ ଆଗକୁ ଚାଲିବନି, ନବୀନ ବାବୁ ଯେ ନେତୃତ୍ୱ ନେଇପାରିବେନି, ଏଭଳିଆ ଯୋଉ ଗୋଟେ ଚର୍ଚ୍ଚା କରାଯାଉଛି ବା ଆଶଙ୍କା ରହୁଛି, ସେ ନିଜେ ସେଇଟାକୁ ଗୋଟେ ଦମ୍ଭ ସହିତ ତାର ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଏବେ ବି ଅଛନ୍ତି ଆଉ ଦଳ ଆଗକୁ ଚାଲିବ। ସେ ଯୋଉ ତାଙ୍କ ପରେ କିଏ କଥାଟି ଯୋଉଟା ଉଠୁଛି, ଯୋଉଥିପାଇଁ ବିଜେଡି ଭିତରେ ଗୋଟେ ଅନିଶ୍ଚିତତା ଦେଖାଯାଉଛି, ସେଇଟାକୁ ସେ ସ୍ପଷ୍ଟ କରିବାକୁ କହିଛନ୍ତି କି ଦଳ ଜଣେ ବା ଦି ଜଣର ଦଳ ନୁହେଁ। ସେଥିରୁ ଗୋଟେ କଥା ସ୍ପଷ୍ଟ ହଉଛି କି ହୁଏତ ନବୀନ ପଟ୍ଟନାୟକଙ୍କ ମନରେ କିଛି ଅଛି କି ସିଏ ଆଗକୁ ନେତୃତ୍ୱକୁ କେମିତି ବଢେଇବେ, ତାଙ୍କ ତଳେ କାହାକୁ ଆଣିବେ କି ଆଉ କାହାକୁ ଗ୍ରୁମ କରିବେ, ଏଭଳିଆ କିଛି ସେ ମନରେ ନିହାତି ରଖିଛନ୍ତି, ଯୋଉଟା ଆଜି ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ କିଛି ଗୋଟେ ଇଙ୍ଗିତ ଦେଇଛନ୍ତି କି ଦଳକୁ ଆଗକୁ ମଜବୁତ କରିବାକୁ ଯାହା ଦରକାର, ହୁଏତ ସେଭଳିଆ ସେ କିଛି ଚିନ୍ତା କରୁଛନ୍ତି।
ଆଚ୍ଛା, ସେ ତ ସନ୍ଦୀପ ମିଶ୍ର, ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ପ୍ରବଳ ଚର୍ଚ୍ଚା ହେଲା, ଏମିତିକି କିଛି ବରିଷ୍ଠ ବିଜେଡି ନେତା ମଧ୍ୟ ତାଙ୍କ ସପକ୍ଷରେ ମତ ଦେଉଥିଲେ କି ସେ ମିଶିଲେ କିଛି ଅସୁବିଧା ନାହିଁ। ତ ଏତେ ରାଜନୈତିକ ମହଲରେ ଯୋଉଠି ଚର୍ଚ୍ଚା ହେଉଥିଲା କି ହୁଏତ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ମିଶି ପାରନ୍ତି, ସେଭଳି କିଛି ଘୋଷଣା ହେଇପାରେ ଆଜି ପ୍ରତିଷ୍ଠା ଦିବସରେ, କିନ୍ତୁ କାହିଁକି ସେଭଳି କିଛି ଦେଖିବାକୁ ମିଳିଲାନି? କ'ଣ ତା ପଛର କାରଣ ଥାଇପାରେ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସିଏ ବିଜୁ ଜନତା ଦଳରେ ଯୋଗ ଦେବେ କି ନାହିଁ ସିଏ ନିଜେ କେବେ ପ୍ରତିକ୍ରିୟା ଏଯାଏଁ ଦେଇନାହାନ୍ତି କି ସେ ରାଜନୀତି କରିବାକୁ ଇଚ୍ଛୁକ ଅଛନ୍ତି କି ନାହାନ୍ତି। ତାଙ୍କ ହଜବେଣ୍ଡ ବିକେ ପାଣ୍ଡିଆନ ବିଜୁ ଜନତା ଦଳରେ ଥିଲେ, ସିଏ ରାଜନୀତିରୁ ଏବେ ଓହରିକି ଅଛନ୍ତି, କିନ୍ତୁ ତାଙ୍କର ବିଜୁ ଜନତା ଦଳ ଉପରେ ଏବେ ବି ଯଥେଷ୍ଟ ପ୍ରଭାବ ଅଛି, ଏଇଟା ବି ଅଛୁପା ନୁହେଁ। କିନ୍ତୁ ସୁଜାତା କାର୍ତ୍ତିକେୟନ ଯେ ରାଜନୀତିକୁ ଆସିବାକୁ ଇଚ୍ଛୁକ, ବିଜୁ ଜନତା ଦଳକୁ ଆସିବାକୁ ଇଚ୍ଛୁକ, ସେ ସେଭଳିଆ କିଛି ମତ ଦେଇନାହାନ୍ତି। ଚର୍ଚ୍ଚା ହଉଛି କାରଣ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ପ୍ରଶ୍ନଟି ଯେହେତୁ ଉଠୁଛି, ସେଥିପାଇଁ ବିଭିନ୍ନ ପ୍ରକାର ଚର୍ଚ୍ଚା ହଉଛି, କିନ୍ତୁ ଆଜି ସେ ଯୋଗ ଦେଲେ ନାହିଁ, ସେଥିରୁ ସ୍ପଷ୍ଟ କି ସେଭଳିଆ କିଛି ନିଷ୍ପତ୍ତି ହେଇନାହିଁ ଏଯାଏଁ। ଆପାତତଃ ସିଏ ଆସିବେ, ସିଏ ରାଜ୍ୟସଭାକୁ ପଠାଯାଉ, ଏଭଳିଆ ବି ଚର୍ଚ୍ଚା ହଉଛି। ସେ ଲାଗି ମୁଁ ଭାବୁନି ସେମିତି କିଛି ଦଳର ଶୀର୍ଷ ନେତୃତ୍ୱ ସେମିତି କିଛି ନିଷ୍ପତ୍ତି ନେଇଛନ୍ତି। ରାଜନୀତିରେ ବିଭିନ୍ନ ସମୟରେ ଆପଣ ଯୋଉଟା ଗୋଟେ ପାଣିପାଗ କଣ, ମାହୋଲ କଣ, ଏଭଳିଆ ଚର୍ଚ୍ଚା କଲେ କଣ ପ୍ରତିକ୍ରିୟା ଆସୁଛି, ଗୋଟେ ଯୋଉ ଟେଷ୍ଟ ଦ ୱାଟର୍ସ କୁହାଯାଏ, ସେଥିପାଇଁ ଏଭଳିଆ ଚର୍ଚ୍ଚା ବି କରାଯାଏ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ। ମୁଁ ଭାବୁଛି ଏଇ ଚର୍ଚ୍ଚାଟା ହୁଏତ ସେଥିପାଇଁ କରାଯାଉଥିଲା, ପ୍ରତିକ୍ରିୟା ଦେଖିବାକୁ କି ସୁଜାତା କାର୍ତ୍ତିକେୟନ କାର୍ଡଟା ଯଦି ବିଜୁ ଜନତା ଦଳ ଖେଳିବ, ଲୋକମାନେ କେମିତି ଗ୍ରହଣ କରୁଛନ୍ତି, ଖାସ କରି ବିଜୁ ଜନତା ଦଳ ଭିତରେ ନେତା ଓ କର୍ମୀ କେମିତି ଗ୍ରହଣ କରୁଛନ୍ତି। କିଛି ନେତା ତାଙ୍କୁ ସମର୍ଥନ କରୁଛନ୍ତି, କିଛି ନେତା ବିରୋଧ ବି କରୁଛନ୍ତି। ସେ ଲାଗି ସେଇଟାକୁ ହୁଏତ ପରଖୁଥିବେ କି କେମିତି ଯଦି ସେ ଆସନ୍ତି କଣ ତାର ପ୍ରଭାବ ପଡିବ, ସେ ଯଦି ନ ଆସନ୍ତି ତାହେଲେ କଣ ପ୍ରଭାବ ପଡିବ। ମୁଁ ଭାବୁଛି ସେଥିପାଇଁ ଆଗରୁ ବି ଏ ଚର୍ଚ୍ଚା ହେଇଛି, ଏଇଟା ପ୍ରଥମ ଥର ନୁହେଁ। ସେ ଯେତେବେଳେ ଚାକିରିରେ ଥିଲେ ବି ସେ ଚର୍ଚ୍ଚା ହଉଥିଲା, 2024 ନିର୍ବାଚନ ପୂର୍ବରୁ ବି ଚର୍ଚ୍ଚା ହେଇଛି ଆଗରୁ। ମୁଁ ଭାବୁଛି ଏଇଟା ତାର ଗୋଟେ ଅଂଶ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜି ବିଜୁ ଜନତା ଦଳ ନିଜର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ଯେଉଁଠି ବଡ଼ ଘୋଷଣା ନବୀନ ପଟ୍ଟନାୟକ କରିବେ ବୋଲି ଅପେକ୍ଷା ରହିଥିଲା, କିନ୍ତୁ ସେଭଳି କିଛି ଘୋଷଣା ତ ନଥିଲା। କିନ୍ତୁ ନିଜ ଅଭିଭାଷଣରେ ସ୍ପଷ୍ଟ ସନ୍ଦେଶ ନବୀନ ପଟ୍ଟନାୟକ ଦେବାକୁ ଚାହିଁଛନ୍ତି କି ବିଜୁ ଜନତା ଦଳ ଯେଉଁ ଭାଙ୍ଗିବାର ଏକ କଥା ବା ଆଲୋଚନା ଚାଲିଛି, ଭାଙ୍ଗିବାର ପ୍ରଶ୍ନ ଉଠୁନି। ବିଜୁ ଜନତା ଦଳ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କ କାମରେ ଏମିତି ରହିଥିବ ଏବଂ ଜଣେ ଦୁଇ ଜଣ ନେତାଙ୍କୁ ନେଇ ଦଳ ପରିଚାଳନା ହେଉନାହିଁ। ଦଳ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାରେ ଗଠନ କରାଯାଇଥିଲା ଏବଂ ସେଇ ମାର୍ଗରେ ବା ସେଇ ବାଟରେ ଏବେ ବି ଦଳ ଆଗକୁ ବଢ଼ୁଥିବା କଥା ସ୍ପଷ୍ଟ ଇଣ୍ଡିକେସନ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ।
बढ़ो, हम तुम्हारा साथ है,
साथ है, साथ है। Long live.